ତାଙ୍କ ପୋଖରୀ ଗଡ଼ିଆ।
ଗଡ଼ିଶା ମାଛ।
ମାଛ ଅଛି, ଗଡ଼ିଶା ମାଛ କାହିଁ ଦେଖିଲ? ଏଇ ହଁ ରେ, ଅଛି ରେ, ଏଇ ମାଛ, ଏଇ ଗଡ଼ିଶା ମାଛ। ବତକ ଅଛି। ହଁ ରେ, ବତକ ଅଛି। ଏଇ ଛୋଟ ବତକ ଦେଖିଦିଅ, ଛୋଟ ପୋଖରୀରେ ଛୋଟ ବତକ ଆଉ।
ଏ ଗଡ଼ିଶା କେତେଟା ଅଛନ୍ତି? ଗୋଟେ ଗଡ଼ିଶା, ଦିଟା ଗଡ଼ିଶା।
ହଁ, ଛୋଟ ଛୋଟ ଗଛ।
ସାର୍।
ଚା କେମିତି ଲାଗୁଛି?
ଥଣ୍ଡା ହଉଛି ତ। ତା ଭିତରେ ବସିବେ ତା ଭିତରେ।
ତାଙ୍କ ରୋଷେଇ ଘର।
ଭଲ ଲାଗୁଛି, ତାଙ୍କ ଟ୍ରିପ୍ ପାଇଁ ଅଛି ମାମା। ଆଙ୍କର ବଡି।
ପାଛୁଡ଼ି ଘର, ତାଙ୍କ କୂଅ, ତାଙ୍କ ଢିଙ୍କି।
ବଡ ଢିଙ୍କି।
କଦଳୀ ଟଙ୍ଗା ହେଇଛି, ସବୁ ଟଙ୍ଗା ହେଇଛି। ତାଙ୍କ ବଗିଚା, ଏଇଟା ଖଟିଆ। ବାବା ଏଥିରେ ଶୋଉଥିଲେ ଖଟିଆ। ମାତୃ ଶିଶୁ କେନ୍ଦ୍ର ଦେଓଗଡ଼ ବେଲଘର, ମାତୃ ଶିଶୁ ପୋଷକ କେନ୍ଦ୍ର, ଗୋଷ୍ଠୀ ଗୃହ, ଫୁଲ ଗଛ, ତାଙ୍କର ସବୁ ଯୋଉ ଜନ୍ତା, ଘୁଷୁରୀ ଗୃହ, ଘୁଷୁରୀ ଗୃହ, ଜୁଆଳି, ମହି, ଲଙ୍ଗଳ କଣ୍ଟି, ଶୀତଳ ଭଣ୍ଡାର। ଏଇଟା ହଉଛି ଶୀତଳ ଭଣ୍ଡାର। ତାପରେ ଛେଳି ଗୃହ।
କୋଉଠି ଗୁହ ଲେଖା ହେଇଛି?
ଗୃହ। ବାସି ମେରିଆ ଖୁଣ୍ଟ। ଏଇଟା ମେରିଆ ଖୁଣ୍ଟ, ମେରିଆ ଖୁଣ୍ଟ ଟାଙ୍ଗି। ଆଉ ତାଙ୍କର ଅଣ୍ଡା ପୂଜା ହଉଛି।
ରାଶି।
ଅଣ୍ଡା ପୂଜା ହଉଛି।
ମରକା କଟିଙ୍ଗ।
ପ୍ରାୟ ସବୁ ଜିନିଷର ନାଁ ଅଛି, ଯୋଉ ଯୋଉ ଜିନିଷ ଅଛି। ଶିବୁ ଆସେ। ଏଠି କୂଅ, ତାଙ୍କ ବଗିଚା, ଏଲୁ, ଖଟିଆ କନ୍ଧ, ଗେଣ୍ଡୁ ଫୁଲ, ସବୁ ଫୁଲକୋବି, ମରିଚ, ବାଇଗଣ, ଖତ କୁଣ୍ଡ।
ମୁଁ ଦେଖିବି।
ସେଠି ଖତ କୁଣ୍ଡ ତାଙ୍କର, ଏଇଟା ଖତ କୁଣ୍ଡ ତାଙ୍କର। ସେଇଠୁ ଯୋଉ ନଦୀ ବନ୍ଧରୁ ପାଣି ଆସିବ ତଳି। ଏଇଟା ପୋଖରୀ ଗଡ଼ିଆ ତାଙ୍କର। ଏଇଟା କୂଅ।
ଗୁହ କେତେ।
ମାନେ ଦୂରରୁ କିଏ ଚୋର ଫୋର ଆସୁଛି, ଡକାୟତ ଆସିବ, ଜଗନ୍ତି, ବାଘ ଫାଘ ଆସିଲା। ମା ସୁନା ଦେଇ, ଲାଲ ବଙ୍ଗଳା, ତାଙ୍କ ଚଉରା, ତାଙ୍କ ଠାକୁର, ବଗିଚା। ତାଙ୍କ ଠାକୁରାଣୀ।
ସ୍କୁଲ ଗୋଟେ ହଷ୍ଟେଲଟା ନା ଆଉ ଗୋଟେ ସ୍କୁଲଟା?
ଦେଖିଲି ବା ତାକୁ। ଚେଡ଼ିଂ ଡିଏନ୍।
ଦେଖିପାରିଲୁ?
ତାଙ୍କ ଦୋଳି।
ସିଧା ସେଇ ଘର ଭିତରେ ଯେମିତି ଥୁଆ ହେଇନି।
ଦୋଳି ବହୁତ ମସ୍ତ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଳଉଛି।
ବା, ବଢିଆ ଦୋଳିଟା।
ମଣ୍ଡ ଘର, ଛତା, ତାଙ୍କ କାହାଳି, ମାଛ କୋଉଥିରେ ଧରନ୍ତି ସବୁ ନାଁ ଲେଖା ହେଇଛି। ଝଞ୍ଜିରି ମାଛ, ମୁଗୁରା, ଫୁଲ ଚାଙ୍ଗୁଡା, ମାନେ ସବୁ କଣ କଣ ତାଙ୍କ ଜିନିଷଙ୍କର ନାଁ ଲେଖା ହେଇଛି। ବହୁତ ସୁନ୍ଦର ବାଡ଼ି ବଗିଚା। ମା ତାରିଣୀ, ଶିବୁ, ମା ତାରିଣୀ।
ସେଇଥିରେ ଗୋବର ଲିପି ଯାଇଥିବ ନା।
ପୁରା ପାହାଡ଼ ପର୍ବତ, ପୁରା ପର୍ବତ, ଝରଣା ବି ବୋହିକି ଆସୁଛି, ନଦୀ ରାସ୍ତାରେ। ବିଶ୍ରାମ ମୁଣ୍ଡା ପାର୍କ, ବିଶ୍ରାମ ମୁଣ୍ଡା ପାର୍କ।
ଆମେ କୂଳ ତୋଳି ମୋହନ ମାଝୀ।
ପାଣି କେମିତି କୂଅରୁ କଢା ହଉଛି ଦେଖ ତ, ବଢିଆ ସୁନ୍ଦର।
ଆମେ କରିପାରିବୁ।
ଚାଲ ଏଇ।
ଚାଲ କରିବା ସେଠି ଯାଇକି।
ଚାଲ, ହେଲା କୂଅରୁ ପାଣି କଢା ହେଲା। ହଁ।
ମୁଁ କରିବି।
ଦେଖନ୍ତୁ, ପର କୂଅରେ ପାଣି କେମିତି କାଢୁଛନ୍ତି ଦି ଜଣ ବାପ ପୁଅ।
ଏରେ ଭାଇ, ତ ସତ ସତିକା ପାଣି।
ତାଙ୍କ ପାଣି ସରିଯିବ।
ଦେଖିଲା ଏଇଠିକି।
ସାରା ସିଂହ, ଏଇଟା ଫେସା।
ହେତିକି ଥାଉ ପାଣି, ହେତିକି ଥାଉ। ହଁ।
ବେଶୀ ପାଣି ନିଅନି, ତାଙ୍କ ପାଣି ସରିଯିବ।
ତମେ ଟିକେ କାଟିଦେଲ ଟିକେ।
ହଁ।
ତାଙ୍କ
ପିଜୁଳି ଗଛ, ବାଜା।
ଡାଡୁ, ରୁହ ଟିକେ।
ପାହାଡ଼ିଆ ଖଡ଼ିଆ ଘର। ତାଢ଼ି ଦେଖ, ଖଜୁରୀ ଗଛ ତାଢ଼ି କେମିତି। ଚାଲ, ଏ ତ ପଳେଇ।
ସିଂହ ଭାଇ।
କୋୟା ଲଣ୍ଡା। କୋୟା ଲଣ୍ଡା ଘର। ମାନେ ବିଲେଇ ମାଛ ତରକାରୀ ଖାଇଦେବନି, କୁକୁର ଖାଇ, ସେଥିପାଇଁ ଶିକାର ସବୁ ଟଙ୍ଗା ହଉଛି। ତାଙ୍କର ଢିଙ୍କି
ଏଇଠିକି ଏଇଠିକି ଆସ। ଅ ଭାଇ ନା, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଏଇଠି ଗୋଟେ ଫଟୋ ଉଠେଇଲା, ଏଇଠି ଗୋଟେ ସେଲ୍ଫି ନେଇଯା।
Thank you.
ଏଇ
ଚାଲ ଆସ।
ଭାଇ, ଭଲ
ଚାଲ, ଚାଲ, ଚାଲ।
ଡାଡୁ, ଏପଟେ ଆସ।
ଉଠେଇଲା, ଆସ।
ଆମ ମନ ଭାଙ୍ଗିଦେଲେ ଆଉ।
ଫଟୋ ଉଠା, ଫଟୋ।
ପାଞ୍ଚଟା 20 ଏମିତି ପିନ୍ଧିକି ରହୁଛ ପୁରା? ହଁ, ସବୁବେଳେ ପିନ୍ଧିକି ରହୁଛ?
ସବୁବେଳେ।
ଏଇଟା ସୁନା ନା ଇଏ ରୂପା? ସୁନା ଗୁଡ଼ା। ଗୋଟେ ନେଇଦିଅ। ଠିଆ ଫଟୋ ଉଠେଇ ଠିଆ।
ଟଙ୍ଗରା ଏକ ନୟାଗଡ଼।
ଏଇଟା ବେଶୀ ଲଙ୍ଗ ଭିଡ଼ିଓ ହେଇଗଲା ନା ମାମା?
ମେରିଆ ପର୍ବ, ଧରଣୀ ପେନୁ ଘର। ତାଙ୍କର ପୂଜା ହୁଏ। ହଳଦୀ ଶୁଖା ହେଇଛି, ତାଙ୍କର କାଠ ରହିଛି। ଖାଡ଼ିଆ। କୁକୁଡ଼ା। ତାଙ୍କର ସବୁ।
ମାଟିଟା ପୋଡ଼ା ହେଇଛି।
କୂଅ।
ଆଜି ତମ ଘର କୋଉଠି?
ସୁନ୍ଦରଗଡ଼। ଡାଲଖାଇ ମା।
ଆସ ଦେଖିବ, ଆସୁନ ଦେଖିବ। ଲୋକ ଭିଡ଼ ଗୁଡ଼ାକ ଏଇଠି ଆସିବେ।
ପାଟଖଣ୍ଡା।
ହଁ, ପଇସା।
ସତରେ ଲଗେଇକିରି।
ଝରଣା। ମକା ଗଛ, ତାଙ୍କର ସବୁ ଫସଲ ଶୁଖା ହେଇଛି। ଡାଲି, ଲଙ୍କା ଫଙ୍କା ସବୁ ଶୁଖା ହେଇଛି। ଶାଳ ଗଛର ଫୁଲ ଏଇଭଳିଆ।
ରୁହ।
ପ୍ରାୟ ସାମଗ୍ରୀ ଶୁଖା ହେଇଛି। ଏ ଛତୁ, ଏ ବା ଛତୁ ଚାଷ।
କୋଉଠି?
ଏଇ ଛତୁ ଚାଷ, ଛତୁ ଚାଷ।
ଉପରେ ଓ।
ଓ ଆହା।
ନା।
ଗୋଲ୍ସ ଘର।
କୋଲା ମୁର୍ଗା ହାଉସ, ମୁର୍ଗା ମୁର୍ଗା।
ବାବା, ଦେଖିବା ତାଙ୍କ ଗଡ଼ିଆ। ପଦ୍ମ ଫୁଲ, ପଦ୍ମ ଗଛ ହେଇଯାଇଛି, ଫୁଲ ହେଇନି।
ଆଉ ଭିତରେ ମାଛ ଥିବ କି?
ଯା, ସେଇଠି ବୁଡ଼ିକି ଖୋଜିବୁ।
ମାଛ ଅଛି, ମରିଯାଇଛି।
ଛେଳି ଘର, କୁକୁଡ଼ା ଘର, ସୁନ୍ଦର ଫୁଲ। ଏଇଟା ହଉଛି ଓରାମ ଏଲେପା।
ଛେଳି ତ ନାହିଁ।
ଲଙ୍ଗଳ, ଛେଳି ଘାସ ଖାଇବାକୁ ଯାଇଛି। ଗୋରୁ ଗୁହାଳ, ତାପରେ ସେ ପାଖରେ ଘୁଷୁରି ଗୁହାଳ, ଘୁଷୁରି ଘର।
ଚିକିରି ଚିକିରି ବୁମ୍ ଚିକ୍ ଚିକ୍ ବୁମ୍ ଚିକ୍ ଚିକ୍ ବୁମ୍ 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 ଚିକ୍ ଚିକ୍।
ଧାନ ଶୁଖା ହେଇଛି। ଘରକୁ ଏଳେପା କଣ ମିଠା ଲାଗେ ଫଳ ଖାଇବାକୁ।
ସେପେଟା ସେପେଟା।
ସେପଟା ଠିକ ଇଏ କହିଲା। ହଁ, ସେପଟା ସେପଟା।
ସେପେଟା କୋଳେ।
ଝରଣା, ପିଲାମାନଙ୍କ ଘର।
ଡାଳ ଗୁରା ଭାଙ୍ଗି।
ସୋ ଫ୍ରେଣ୍ଡ, ମୋ ଭିଡ଼ିଓଟା କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି #ଯଦୁସାଇ ରଶ୍ମି ଓଡ଼ିଆ ବ୍ଲଗ୍।
ବାବା, କହିଦିଅ କେମିତି ଲାଗିଲା ଆଦିବାସୀ ମେଳା? କହୁନ କିଛି। ଭଲ ଲାଗିଲା? ବଢିଆ ଲାଗିଲା। ସମସ୍ତଙ୍କୁ କହ ଆସିବେ ଭୁବନେଶ୍ୱର।
ସବୁବେଳେ ଆସିବେ ଭୁବନେଶ୍ୱର ଆଉ ଆଦିବାସୀ ମେଳା।
ହଁ, ଆମେ ଆଦିବାସୀ ମେଳା ବୁଲିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା। ମାନେ ପ୍ରାକୃତିକ ଜିନିଷ ଯାହାକି ହଜିଯାଇଛି, ଗାଁର ଜିନିଷ ସବୁ ଆଜି ଯାହା ବ୍ୟବହାର ହଉନି, ଏବେ ସବୁ ଇଲେକ୍ଟ୍ରିକ ଜିନିଷ ସବୁ ବ୍ୟବହାର ହଉଛି। ମାଟି ଘର ଆଉ କେହି ଦେଖିବାକୁ ପାଉନାହାନ୍ତି, ଢିଙ୍କି ସବୁ କିଛି ହଜିଗଲାଣି, ଯାହାକି ଆଦିବାସୀ ମେଳାରେ ଦେଖିବାକୁ ମିଳିବ। ପ୍ରତିବର୍ଷ ଆମ ଭୁବନେଶ୍ୱରରେ ପଡେ, ଆଉ ଆସିବେ, ଜାନୁଆରୀ ମାସରେ ପଡେ।
ସବୁଠୁ ଚମ୍ପା କିଏ ଲାଗୁଛି ମୁଁ ଜାଣିତ ନା ମାମା ଫେସ୍।
ମୋ ପୁଅ ସୁନ୍ଦର ଦେଖାଯାଉଛି ନା ମୋ ସୁନ୍ଦର ଦେଖାଯାଉଛି? ମୋ ପୁଅ ଦୁନିଆ ଠାରୁ ସବୁଠାରୁ ସୁନ୍ଦର। ମୋ ପୁଅ, ମୋ ଧନ, ମୋ କାଳିଆଟା ଲୋ।
ଦେଖିଆ କି ଏଇଟା।
ଜୟ ଜଗନ୍ନାଥ। ଭଲ ଲାଗିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଆମ ଚ୍ୟାନେଲ ନାଁ ହେଉଛି #ଯଦୁସାଇ ରଶ୍ମି ଓଡ଼ିଆ ବ୍ଲଗ।
ସୋ ଫ୍ରେଣ୍ଡ, ଆସନ୍ତୁ ଆଦିବାସୀ ନୃତ୍ୟ ଆମେ ଦେଖିବା। ସେଇ ନାଁ କଥା କମେଣ୍ଟ ବକ୍ସରେ ଲେଖିବେ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ଲାଗୁଛି କହିବେ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ।